ବଦଲୁଛେ ବୋଲି କେନ୍ସି ସମିଆ ନା ବଦଲିବାର, ଦୁନିଆ ନା ବଦଲିବାର। ବଦଲୁଛୁ ବୋଲେ ଆମେ ବଦଲୁଛୁ, ଆମର ଚାଲ ଚଲନ ବଦଲୁଛେ। ସର କର, ଆଗର ହିରୋ ମାନଙ୍କୁ ଯେ ଯେ ଦେଖିଛ, ଆଗର ହିରୋ ମାନେ ଯେନ୍ ମାନେ ଥିଲେ ଏତେ ଲେଖା ବାଲ ଧରୁଥିଲେ। ତୁମେ ତ ଇହାଦେଟା ଦେଖୁଛ ସେ ଇଙ୍ଗୁଡୁ ମିଙ୍ଗୁଡୁ, ସେ ତାଙ୍କର ନା ମାନେ ବି ଲୋକ ସୋର ନେବ। ଏତେ ଲେଖା ବାଲ ଧରୁଥିଲେ। ସାଜନ ଫିଲ୍ମ ଟି ସଞ୍ଜୟ ଦତ୍ତ, ମିଥୁନ ଚକ୍ରବର୍ତ୍ତୀ, ଇମାନେ ଯେତେବେଳେ ଥିଲେ ଏତେ ଲେଖା ବାଲ ଧରୁଥିଲେ। ସମିଆଟେ ହେଲା ସେ ବାଲ ଛୋଟ ହେଇଗଲା, ସବୁ ଆଡ଼କେ ସମାନ ଧରଲେ। ଅମିର ଖାନ, ସଲମାନ ଖାନ ଇମାନେ ଯେତେବେଳେ ଆଇଲେ ମୋର ବାଗିର ବାଲ ଧରଲେ, ଦେଖ ପୁରା ସମାନ, ସବୁ ଆଡ଼େ ସମାନ ସମାନ। ଆର୍ ଗୋଟେ ସମିଆ ଇହାଦେ ଏଇ ଯେ ସବୁ ଜିନିଷ ତାର ମାନେ ସରି ସରି ଯାଉଛେ। ଦେଖ, ଏତ୍କି ବାଲ ଥିଲା ଏତ୍କି ହେଲା, ଏତ୍କି ନୁ ଇହାଦେ କେନ୍ତା ହେଇଛେ, ଇ ପିଲାମାନେ କିମ୍ବା ଆର୍ ବି ବଡ଼ ବଡ଼ ପିଲାମାନେ ଇହାଦେ ଯେନ୍ ଅଛନ୍, ଇଆଡ଼କେ କାଟି ନେଇଥିସନ୍, ଇଆଡ଼େ କାଟି ନେଇଥିସନ୍, ଇଆଡ଼କେ କାଟି ନେଇଥିସନ୍, ମଝି ଟିକେ ଥିସି, ସେଟା ଗଞ୍ଜାର ଚୁଲି ହେ କି ମୁଗଫଲିର ଛୋକଲା ହେ ଯେ ସୋର ନେବ। ହଁ, ସରି ସରି ଯାଉଛେ ବାଲ, ଏତ୍କି ଟୁଟି ହେଲାନ। ସମିଆଟେ ହେବା କାହିଁ ଆର୍ ବାଲ ରଖା ରଖି ବୋଲି ସବେ ଲାଡୁ ଲାଡୁ ହେଇକିରି ବୁଲବେ। ହଁ, ବଚି ଯିବା ଇକୋନୋମିକାଲି ବି, ଆମେ ପଇସା ବି ନା ଲାଗେ, ତେଲ ବି ନା ଲାଗେ, କାହିଁର କାରା ସବୁ ଚଲବା। ହେତ୍କି ପଇସା ଯଦି ଜମା କରବୁ ବୋଲେ ଲାଖ ଲାଖ ଟଙ୍କା ଜମା କରିନେବୁ, ଯେତ୍କିଟେ ବାଲେ ତେଲ ଖର୍ଚ୍ଚା ହଉଛି କି। ଅଡୁଆ କଥା ହେ, ଦୁନିଆ ଏନ୍ତା ବି ବଦଲୁଛେ। ଆଗ ସର କର, DD1 ବୋଲି ଗୋଟେ ଚ୍ୟାନେଲଟେ ଥିଲା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ନାଇଁ ଆଜ୍ଞା, ହଲ୍ଲା ଲାଗିଆ ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
କାଠ ମାରି ଟଙ୍କା ହଉଛି।
ସେଟା ସେଠି ସମାଚାର ଯେନ୍ ମାନେ କହିବେ, ଗୋଟେ ଖାଲି ସମାଚାର ଚ୍ୟାନେଲ ଥିବା ସେଠି, ଦୂରଦର୍ଶନ ସମାଚାର ଆମେ ଶୁଣମୁ ସେଠି। ଯେ ସେଠି ସମାଚାର ଶୁଣବ ଯେ କେଡ଼େ ବଢିଆ ଶୁଣବ, ତୁମେ ଇଆଡ଼ ସିଆଡ଼େ ବି ହେଇ ନପାର, ଟେନସନ ବି ହେଇ ନପାର। କେଡ଼େ ବଢିଆ ସମାଚାର କହିବା, ଯିଏ କହିବା କାଁ ବୋଲବା, ଆରାମସେ ସିଧା ଲୋକଟେ ବସିଥିବା। ଆଜି ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗଲେ, ଗଲେ ତ ଗଲେ, କୁରକୁଟ କରବାର କାଣା ଅଛେ, ଗଲା ସେ ଯାଇକେ ଯେବେ ଉନେ ଫିରବା ନ କାଏ, କେଡ଼େ ସୁନ୍ଦର ଗଲେ। ଆର୍ ସମାଚାର କହୁଥିଲେ, ଆଜି ଆପଣମାନେ ଦେଖିପାରିବେ 4ଟା ସମୟରେ ସାଉଥ ଆଫ୍ରିକା ଓ ଭାରତ ଭିତରେ କ୍ରିକେଟ ମ୍ୟାଚ୍ ହେବ। ହେବ ତ ହେବ, ସେଠି କ୍ୟା ବଡ଼ କଥା ହେଲା, କିଛି ଅସୁବିଧା ନାଇଁ।
ପ୍ୟାନ୍ ଭରିଥିଲେ ଅଟକି ଯିବା।
ଇହାଦେ ଦେଖବ ସମାଚାର ମାନେ କେନ୍ତା ଦେଖାସି ଯେ, ଆଗ ସମାଚାର ତି ଆଡଭର୍ଟାଇଜ ନାଇଁ ଦଉଥେ, ଇହାଦେ ସମାଚାର ତି ବି ଆଡଭର୍ଟାଇଜ ଦେସି। ଆର୍ 20 ପ୍ରକାରର ସମାଚାର ଚ୍ୟାନେଲ ଅଛି, ନ୍ୟୁଜ ଚ୍ୟାନେଲ ବାଲେ, ଯେ ସେ ନ୍ୟୁଜ ଚ୍ୟାନେଲ ବାଲେ ସେଟାକୁ ମୁଇଁ ଧନ୍ୟବାଦ ଦେସି। ସେ ତଲେ କହିଲା ତ ପଟି ନେତା, ଆଉ ଗୋଟେ ପ୍ରସ୍ତେ ବନେଇଥିସନ୍, ସେ ଉପରକେ ଚଢିକିରି କହେସନ୍ आज यूक्रेन ने रुसिया पर बम पका दिया है बोले। ଯେ ହରେ ଥାବେ ତ ତଲେ କହିଲା ପଟିଗଲା, ତୁଇ ଉପରକେ କାଜେ ଚଢୁଛୁ? ଦୁନିଆ କେନ୍ତା ବଦଲୁଛେ ଦେଖ, ଆର୍ ବି ହେନ୍ତା ବଦଲୁଛେ ଦୁନିଆ। ମୁଇଁ ତମକୁ ନାଇଁ କହେ, ପଛେ କେବେ କା କହେମି। ଛୋଟଟେ ଖାଲି କବିତା କହି ନଉଛେ। ଗୋଟେ ଛୋଟଟେ ଛୁଆଟେ, ମୁଇଁ ତାହାକେ ପୁତୁରା ବୋଲସି, ସେ ଇହାଦେ ବଡ଼ ହେଲାନ, ଏନ୍ତା 10 କ୍ଲାସ ତୁମର ବାଗିର ପଢୁଥିଲା। ସେ 10 କ୍ଲାସର ପରୀକ୍ଷା ଦେଲା, ପାଠ ସାଠ ନାଇଁ ଜାନୁଥାଇ, କେନ୍ତା ଭୁଲଟେ କରିଥିଲା ଦେଖ, ଅନୁମାନ କର। କବିତା ଭଲ ଲାଗିଲେ ହେନ୍ତା ତାଲି ଟିକେ ଟିକେ ମାରବ। ମୋର ଚୈତନ ପୁତୁରା, ସେ ପିଲା ନା ଚୈତନ, ମୋର ଚୈତନ ପୁତୁରା ପଢିଛେ 10 ଆର୍ ପାଠ ସାଠ ବୋଇଲେ ପରୀକ୍ଷା ଫସ୍। ମୋର ଚୈତନ ପୁତୁରା ପଢିଛେ 10, ପାଠ ସାଠ ବୋଇଲେ ପରୀକ୍ଷା ଫସ୍। ଇଂଲିଶ ପରୀକ୍ଷା ଦେଲା ଆର୍ ଇଂଲିଶ ପରୀକ୍ଷା ଦିନା ସାହିତ୍ୟ କପିକେ ଚୋର ଚୋର ଲେଖି ନେଲା। ସେ ଇଂଲିଶ ପରୀକ୍ଷା ଦେଇଛି ଦେଖ, ଆର୍ ସାହିତ୍ୟକେ ଲେଖି ନେଇଛେ, ଦେଖାଯିବା ବୋଲଛେ। କେ ନା ସାଥୀ ତାର ମା ବୁଆ ଆର୍ ପାସ୍ କରିପାରବେ କେ? ପାସ୍ କରିପାରବା କିଏ? ମହାପ୍ରଭୁ ମନ ଭିତରେ ରଖଲା ଆସ, ବଦିଆ କରଲା ଦେବୀ ନ ଖାସ, କରିଲେ ମତେ ଗୋ ପାସ୍, ଇହା କୁକୁରା ଦେମି ଗୋ ତତେ, ନା ହେଲେ ଯିମି ନାଶ ବଏଲା। ମା ଗୋ ମା, ମୁଇଁ ତତେ କୁକୁରା ପଟେ ଦେମି, ତୁଇ ମତେ ପାସ୍ କରିନି ବଏଲା। ଆମର ଦେବୀ ବୁର ତଲିଏନ, ଆମେ ଯାହାକେ ପୂଜା କରସୁ ସେ ବୁର ତଲେ ରହିଛି, ତାର ନା ବୁର ତଲିଏନ। ଆମର ଦେବୀ ବୁର ତଲିଏନ, ହାରି ଗୁହାରି ସୁନସି ଓଏନ, ଖାଇସି ଛେଲ ଆର୍ କୁକୁରା, ଇଥର ପୂଜା ଦି ପୁଇଟେ ଦେବା। ମୋର ଚୈତନ ପୁତ୍ରା ଧନ ଧନ ସେ ଛୁଆ, ଧନ ଧନ ତାର ମା ବୁଆ, ତାକି ଥିଲା 2 ମାସ ଆର୍ 100 ମାର୍କାନୁ 90 ମାର୍କା ଆନି ମସ୍ତ କରଲା ପାସ୍, ମସ୍ତ କରଲା ପାସ୍, ମସ୍ତ କରଲା, ପୁରା ପାସ୍ କରିଗଲା। ହେନ୍ତା ନାଇଁ କରବ, ଭାସି ଯିମୁ ଆମେ। ଇଂଲିଶ ତ ଇଂଲିଶ ଲେଖବ। ସେ ଏନ୍ତା କରି ନେଇଥିଲା, ପାସ୍ କରିଗଲା ପୁରା। ଦେବୀ ପାସ୍ କରି ନେଇଛେ ତାହାକେ। କୁକୁରା ପଟେ ଦେବୀ ବୋଲଛେ ବେଲକେ ଲୁଭି ଦେବୀ ହେ, ଯା ହୁରେ ବୋଲଛେ ସେ। କେନ୍ତା କରବେ ଇହାଦେ ତାର କୁକୁରାକେ ବଲି ଦେବେ, ଧ୍ୟାନ ଦିଅ। ଲୋକ ବାଗ ସବୁ ହେଲେ ଗଦା, କୁକୁରା ମେଲଛା ହେଲେ ବନା, ମୂଲ ହେଲା ବଲି ଦିଆ, ଚୁଟେକେ ପଟେ ଗିରି ପଡୁଛନ୍ ଦେବୀର ରକତ ପିଆ। ଏନୁ ଚୈତନ ପୁତୁରା ରାସଲା ପାଲି, ତାର କୁକୁରାକେ ଦେବେ ତ ବଲି। ସେ ପିଲାର କୁକୁରାକେ କାଟଲେ ତେହରୁ। ଏନୁ ଚୈତନ ପୁତୁରା ରାସଲା ପାଲି, ତାର କୁକୁରାକେ ଦେବେ ତ ବଲି।
ବଡ଼େଟେ ଭୁସ୍କା ପୁଇ ଆର୍ ରଗ ରଗା ତେଲ ମୁଡ଼କେ କାଟି ଦେବୀର ମୁହେଁ ଦେଲେ ଥୁଇ। କେନ୍ତା ହେଲା କେନ୍ତା ନେଇ ଦେବୀ ବାହାରିଲେ ରିସ୍ମି ହେଇ, ସେ ଦେବୀ ପୁରା ବାହାରି ଗଲା। କେନ୍ତା ହେଲା କେନ୍ତା ନେଇ ଦେବୀ ବାହାରିଲେ ରିସ୍ମି ହେଇ। ଆରେ କାହାର ଇଟା କୁକୁରା ବେଟା ଟିଞ୍ଚର ବାଗି ରକତ ଲାଗୁଛେ, କିଏ ଆନିଛ ଯେ ପଚରା ବୋଇଲା ସେ। ଇଟା କାହାର ରକତ ହେବ ବୋଇଲା, ଇ ରକତ ଡୁପ୍ଲିକେଟ ଲାଗୁଛେ ବୋଇଲା, ଇ କୁକୁରା ଅସଲି କୁକୁରା ନୁହେଁ ଯେ ବୋଇଲା ସେ ଦେବୀ। ଦେଖ ଦେବୀ ବୋଇଲେ କୁକୁରା କେ ଧୁଅ ଆର୍ ଧୁଇ କରି ଫେର ମୋର ମୁହେଁ ଥୁଅ। ଦେବୀ ବୋଇଲେ କୁକୁରା କେ ଧୁଅ ଧୁଇ କରି ଫେର ମୋର ମୁହେଁ ଥୁଅ। ଚ ଚ ପିଇବି ରକତ। ପୂଜାରୀ ଯାଇ କୁକୁରା ଧୁଇଲା ଦେଖୁଛେ ଚୈତନ ଭକତ। କଲା ବିଟ ବିଟ କୁକୁରା ପୁଇ ଯେନ୍ତା ପୂଜାରୀ ଦେଲା କି ଧୁଇ ହୋଇଗଲା ଧୋପ ଫର ଫର। ବାଲ୍ଟିରେ ପେନ୍ କଲିଆ ରଙ୍ଗେ ପରଛା କଲିଆ ସରସର। ହେ କୁକୁରା କେ ମଖେଇଛେ କଲିଆ ରଙ୍ଗ, ଦିଶୁଛେ ଯେନ୍ତା ଦେଶୀର ଢଙ୍ଗ। ଆନିଛେ ଚୈତନ ପୁତରା, ହେଟା ଗଞ୍ଜା ନୁହେଁ ସେ କି ପୁଇ ନୁହେଁ ସେ, ଏ ତ ବଏଲର କୁକୁରା, ଏ ତ ବଏଲର କୁକୁରା, ଏ ତ ବଏଲର କୁକୁରା। ଛୁଆ ମାନେ ଏତ୍କି ହୁସିଆରି, ଆଜକାଲ ବହୁତ ହୁସିଆର ହେଲେନ ଛୁଆ ମାନେ। ଜାଣିଛ ମୁଇଁ ପହଲା ହେନ୍ତା ପ୍ରାଇମେରୀ ସ୍କୁଲଟାକେ ଥିଲି ଯେ ସେ ଛୁଆ ଗୁଡ଼ିକୁ ମୁଇଁ ପଚରାଲି, ସେ କୁକୁର କାମୁଡ଼ିଲେ ତୋତେ କଣ କରିବୁ ବୋଲିକିରି ସେଠି ପ୍ରଶ୍ନ ଥିଲା। ମୁଇଁ ତାହାକେ ବୋଇଲି, ବାବୁରେ ତୋତେ କୁକୁର ଚାବିଲେ କାଣା କରବୁ ବୋଇଲି। ଉତ୍ତର ଦେଲା, ବେଟାକେ କୁଦେଇ କୁଦେଇ କରି ପିଟିମି ବୋଇଲା। ମୁଇଁ ତାହାକେ 10 ମାର୍କାନୁ ପୁରା 10 ମାର୍କା ଦେଇଥିଲି, ରାଇଟ୍ ହେ ବୋଇଲି, ଯାହାକେ ଚାବିଲା ସେ ତାକେ ପିଟବୁ, କାଁ ଭୁଲ କହିଲା ସେ ବୋଇଲି। ଯାହା ବି ହଉ, ଆମେ ଆଉ ବଢିଆ ବଢିଆ କବିତା ଶୁଣମା, ସୁନ୍ଦର ସୁନ୍ଦର କାବ୍ୟ କବିତା ଶୁଣମା। ଆମର ଆଜ ସୌଭାଗ୍ୟ ହେ, ଆମେ ଆମର ଗର୍ବ ଗୌରବ ଡକ୍ଟର ହଳଧର ନାଗକୁ ପାଇଛୁ, ତାହାକୁ ଗୋଟେ ଜୋରଦାର ତାଲି ଦେଇକିରି ସ୍ୱାଗତ କର୍ମା, କବିତା ଶୁଣମା ପଦ୍ମଶ୍ରୀ ହଳଧର ନାଗ ଆଜ୍ଞା।